ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ ଡାଲି ଆଉ ଚାଉଳ ଦେଇ ପୋଟଳର ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଆପଣ ପୋଟଳର ଏହି ରେସିପିକୁ ବହୁତ ସହଜରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ କି ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ କି ଆପଣ ଆକୁ ସ୍ନାକ୍ସ ହିସାବରେ ଖାଇପାରିବେ। ପୋଟଳକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୋଟଳର ଏହି ରେସିପି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପୋଟଳର ଏହି ରେସିପି ପାଇଁ ମୁଁ ଏଠି 6ଟା ବଡ଼ ସାଇଜ୍ ପୋଟଳ ନେଇଛି। ପାଖାପାଖି ଏଠି 250 ଗ୍ରାମ ପୋଟଳ ଅଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଚାଲନ୍ତୁ ଏବେ ଆମେ ଏଇ ପୋଟଳକୁ କାଟିବା। ଏବେ ଆମେ ପୋଟଳର ଉପର ସ୍କିନ୍କୁ ଏମିତି ଲାଇଟଲି ଟିକେ ପିଲ୍ କରିଦେବା। ଆପଣ ପୋଟଳର ଏହି ରେସିପି ପାଇଁ ଟିକେ ଲମ୍ବା ଲମ୍ବା ଆଉ ବଡ଼ ବଡ଼ ପୋଟଳ ନେବେ। ଏବେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିଦେବା। ତାପରେ ଆମେ ପୋଟଳକୁ ଏମିତି ଭାବେ ଲମ୍ବା ଲମ୍ବା କରି ପତଳା ପତଳା କରି କାଟିବା। ଆପଣ ଏହି ରେସିପି ପାଇଁ ଟିକେ ଫ୍ରେଶ୍ ପୋଟଳ ନେବେ, ଯେଉଁଥିରେ ବେଶୀ ମଞ୍ଜି ନଥିବ, ତାହେଲେ ଏହି ପୋଟଳ ରେସିପି ବହୁତ ଭଲ ଲାଗିବ। ପୋଟଳକୁ ଏମିତି ଭାବେ ପତଳା ପତଳା କରି କାଟିଦେବେ। ମୁଁ ଏଠି ଗୋଟେ ପୋଟଳ କାଟି ଦେଇଛି। ଏମିତି ଭାବେ ଆମେ ବାକି ସବୁ ପୋଟଳକୁ ବି କାଟିଦେବା। ମୁଁ ଏଠି ସବୁ ପୋଟଳକୁ କାଟିକି ଭଲ ଭାବେ ଧୋଇକି ନେଇଯାଇଛି। ମୁଁ ଏଠି ହାଫ୍ କପ୍ ବୁଟ ଡାଲି ଆଉ 1/4 କପ୍ ଚାଉଳକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଏଠି ଚାଉଳ ଆଉ ବୁଟ ଡାଲି ଭଲ ଭାବେ ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ରଖିଥିବା ଚାଉଳ ଆଉ ବୁଟ ଡାଲିକୁ ଭଲ ଭାବେ ଧୋଇକି ପାଣିରୁ ଛାଣିକି ଦେଇଦେବା। ମୁଁ ଏଥିରେ ଏବେ 2ଟା କଞ୍ଚା ଲଙ୍କା ଦେଉଛି ଆଉ 6ରୁ 7 ପାଖୁଡ଼ା ରସୁଣ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଇ ପାରିବେ। ଏବେ ଆମେ ଏଥିରେ 1/4 କପ୍ ପାଣି ଦେଇଦେବା ଆଉ ଗ୍ରାଇଣ୍ଡର ଜାର୍କୁ ବନ୍ଦ କରି ଆକୁ ଭଲ ଭାବେ ବାଟିଦେବା। ମୁଁ ଏଠି ଆକୁ ଭଲ ଭାବେ ବାଟି ଦେଇଛି। ଆର ଏମିତି ଫାଇନଲି ପେଷ୍ଟ ବନେଇବେ। ଏବେ ଆମେ ଚାଉଳ ଆଉ ବୁଟ ଡାଲି ବଟାକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ବୁଟ ଡାଲି ଚାଉଳ ମିକ୍ସର କନସିଷ୍ଟାନ୍ସି ଆପଣ ଏମିତି ବହଳିଆ ରଖିବେ, ବେଶୀ ପତଳା ବନେଇବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପୋଟଳ ଆଉ ଏ ବ୍ୟାଟର ପାଇଁ ଯେତିକି ଲୁଣ ଦରକାର ଏଇଠି ପକାଇଦେବେ। ଏଥିରେ ମୁଁ ଏବେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିକେନ ମସଲା ପକାଇଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଗୋଟେ ଗୋଟେ ପୋଟଳ ନେବା ଆଉ ତାକୁ ଏ ବ୍ୟାଟରରେ ଭଲ ଭାବେ କୋଟ୍ କରିଦେବା, ଯେମିତି ପୋଟଳର ଚାରିପଟ ସାଇଡ଼ରେ ଭଲ ଭାବେ ବ୍ୟାଟର ଲାଗିଯିବ। ଏବେ ଆମେ ଏଇ ପୋଟଳକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଏ ପୋଟଳକୁ ତେଲରେ ଛାଣି ପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଗୋଟେ ଗୋଟେ ପୋଟଳକୁ ବ୍ୟାଟରରେ ଭଲ ଭାବେ କୋଟ୍ କରି ତେଲରେ ଦେଇଦେବା। ବ୍ୟାଟରକୁ ଆପଣ ବେଶୀ ପତଳା କରିବେନି, ନହେଲେ ସେ ପୋଟଳ ଉପରେ କୋଟ୍ ହେବନି। ଆପଣଙ୍କ ପ୍ୟାନ୍ରେ ଯେତିକିଟା ପୋଟଳ ଜାଗା ହେବ ସେତିକିଟା ପୋଟଳ ଦେବେ। ପୋଟଳର ଗୋଟେ ପଟ ସାଇଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଧୀରେ ଧୀରେ କରି ପୋଟଳ ସବୁକୁ ଲେଉଟେଇ ଦେବା। ସବୁ ପୋଟଳକୁ ଲେଉଟେଇଲା ପରେ ପୋଟଳର ଆରପଟ ସାଇଡ଼କୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏ ପୋଟଳ ଭଜାକୁ ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ପୋଟଳ ସିଝିବନି, କଞ୍ଚା ରହିଯିବ। 3ରୁ 4 ମିନିଟ୍ ପରେ ପୋଟଳକୁ ଆଉ ଥରେ ଲେଉଟେଇ ଦେବା। ଏବେ ଆମେ ପୋଟଳକୁ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ପୋଟଳର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ପୋଟଳ ଏଠି ଭଲ ଭାବେ ସିଝି ବି ଯାଇଛି। ଏବେ ଆମେ ଏଇ ପୋଟଳ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପୋଟଳକୁ ବି ଭାଜିଦେବା। ଆପଣ ଆକୁ ପୋଟଳର ପକୁଡ଼ି ବି କହିପାରିବେ। ଆପଣ ଏହି ପୋଟଳ ଭଜାକୁ ଗରମ ଗରମ ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ, ନହେଲେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯଦି ଆପଣଙ୍କୁ ଏହି ବୁଟ ଡାଲି ଚାଉଳ ଦିଆ ପୋଟଳ ଭଜାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.